69,49,980 ଜଣ ହିତାଧିକାରୀ ଏପର୍ଯ୍ୟନ୍ତ ଇ କେୱାଇସି କରିନାହାନ୍ତି। ଅଗଷ୍ଟ ମାସରୁ ରାସନ କାର୍ଡ ପାଇଁ ଇ କେୱାଇସି ପ୍ରକ୍ରିୟା ଆରମ୍ଭ କରିଛନ୍ତି ସରକାର। ହେଲେ ବର୍ତ୍ତମାନ ରାଜ୍ୟରେ 69,49,980 ଜଣ ଇ କେୱାଇସି କରିନାହାନ୍ତି। ଏହା ଭିତରେ
ନମସ୍କାର ଦର୍ଶକ, ଶୁଣିଲେ ତ ଆପଣମାନେ ନ୍ୟୁଜ୍। ବର୍ତ୍ତମାନ ଦେଲା ଯେ ବର୍ତ୍ତମାନ ପର୍ଯ୍ୟନ୍ତ 5,42,000, ସରି, 69,82,000 ବର୍ତ୍ତମାନ ପର୍ଯ୍ୟନ୍ତ ଇ କେୱାଇସି କରିନାହାନ୍ତି, ଯାହାଫଳରେ ସେମାନଙ୍କୁ ରାସନ କାର୍ଡ଼ର କଟିଯିବାର ସମ୍ଭାବନା ବହୁତ ଅଧିକ ଅଛି। ତେଣୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ଇ କେୱାଇସି କରିନାହାନ୍ତି, ଯଥାଶୀଘ୍ର କରାଇ ନିଅନ୍ତୁ, କାରଣ ସରକାର ଆପଣଙ୍କୁ ବାରମ୍ବାର ଡେଟ୍ ଦେଇସାରିଲେଣି। ଅଗଷ୍ଟରୁ ଆଜି ଯାଏଁ ହେଇଗଲାଣି, ନଭେମ୍ବର ସରିବ, କିନ୍ତୁ ଆପଣମାନେ ଇ କେୱାଇସି କରିନାହାନ୍ତି। ଯାହାଫଳରେ ସରକାରଙ୍କର ଏଇ ଯୋଜନା ଫଳରେ, କାରଣ ସରକାର ଏଇଠି କରିଥିଲେ କି ଯେ ଭୂତ ଅଧିକାରୀମାନଙ୍କୁ ଧରିବାକୁ, ଯେଉଁମାନେ ଚଞ୍ଚକ ସହିତ କରିଦିଅନ୍ତି। ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ 69,49,980 ଜଣ ଇ କେୱାଇସି କରିନାହାନ୍ତି, ତାହେଲେ ସେମାନଙ୍କର କାର୍ଡ଼ କ'ଣ କଟିଯିବ। ପ୍ରାୟ ପାଖାପାଖି 70 ଲକ୍ଷ ହିତାଧିକାରୀଙ୍କର ରାସନ କାର୍ଡ଼ଟି କଟିଯିବାର ସମ୍ଭାବନା ଅଛି। ତେଣୁ ଆପଣମାନେ ଏପର୍ଯ୍ୟନ୍ତ ଯଦି ଇ କେୱାଇସି, ଆପଣ ଯେକୌଣସି ଜାଗାରେ ଥାଆନ୍ତୁ, ଦେଶର ଯେକୌଣସି ଜାଗାରେ ଥାଆନ୍ତୁ, ଇ କେୱାଇସି କରାଇ ନିଅନ୍ତୁ, ନହେଲେ ଆପଣଙ୍କୁ ନୂଆ ରାସନ କାର୍ଡ଼ ମିଳିବ ନାହିଁ। ଆମର "One nation one ration card", ଏଇଟା ସରକାରଙ୍କ ସ୍ଲୋଗାନ। ତେଣୁ ଆପଣ ଯେଉଁଠି ଥିଲେ ବି ନିକଟସ୍ଥ PDS ଯିଏ ଦେଉଛି, PDS dealer, ତାର ପାଖକୁ ଯିବେ, କହିବେ ମୁଁ ଇ କେୱାଇସି କରିବାର ଅଛି। ସେ ବର୍ତ୍ତମାନ ଆପଣଙ୍କର ଇ କେୱାଇସି କରାଇଦେବ। ଯଦି ନ ଯିବେ, ସେ ଆପଣଙ୍କର କରିବନି କି ଆପଣଙ୍କର ରାସନ କାର୍ଡ଼ କଟିଯିବ। ଆପଣଙ୍କୁ ସମସ୍ତଙ୍କୁ ସରକାରଙ୍କ ଚେତାବନୀ, ଆପଣମାନେ ଖୁବ୍ ଶୀଘ୍ର ନିଜର ଡକୁମେଣ୍ଟ, ଯେମିତି ଆଧାର କାର୍ଡ଼ ଫୋନ୍ ନମ୍ବର ସାଙ୍ଗରେ ଲିଙ୍କିଂ ହେଉଛି, ଠିକ୍ ସେମିତି ଆପଣଙ୍କର ରାସନ କାର୍ଡ଼ରେ ଫୋନ୍ ନମ୍ବର ବି ଲିଙ୍କ ହେଉଛି। ସେଇଟା ଦରକାର ନାହିଁ, କିନ୍ତୁ କରାଇଦେବା ଭଲ, ଯାହାଫଳରେ ଆପଣମାନଙ୍କର ଇ କେୱାଇସି ଯେଉଁ କରୁଛନ୍ତି, ଇ କେୱାଇସିଟା ଖୁବ୍ ଶୀଘ୍ର ହେବ। ଆପଣମାନେ ଇ କେୱାଇସି ଯଦି କରୁନାହାନ୍ତି, ତାହେଲେ ଆପଣମାନଙ୍କୁ ସରକାର ଭାବେ ଯେ ଆପଣମାନେ ମୃତ ଘୋଷଣା କରିଦେବେ। ତେଣୁ ଆପଣମାନଙ୍କୁ ଆଉ କୌଣସି ରାସନ ସାମଗ୍ରୀ ମିଳୁନି, ଚାଉଳ, ଗହମ, ଡାଲି ଯାହା ମିଳିବା କଥା ଆଉ ମିଳିବ ନାହିଁ। ତେଣୁ ଆପଣମାନେ ନିଜ ନିଜର ଇ କେୱାଇସି ଯଦି କରିନାହାନ୍ତି, ଜଲ୍ଦି ଜଲ୍ଦି କରିନିଅନ୍ତୁ। ଆଉ ଅଳ୍ପ ଦିନ ରହିଲା, ୟାରି ଭିତରେ ଯଦି ନ କରିବେ, ଆପଣଙ୍କ କାର୍ଡ଼ଟି କଟିଯିବ, ଆପଣଙ୍କୁ ଆଉ ସେ ପୂର୍ବ ଭଳି ସୁବିଧା ମିଳିବ ନାହିଁ। ତେଣୁ ଆପଣମାନେ ବର୍ତ୍ତମାନ କ'ଣ କରିବେ? ନିଜର ସମସ୍ତ ଡକୁମେଣ୍ଟ ନେଇ ନିକଟସ୍ଥ PDS dealer ପାଖକୁ ଯାଆନ୍ତୁ। ଆଧାର କାର୍ଡ଼, ଭୋଟର I card ଯାହା ଆସି ନେଇକି ଗଲେ ସେ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ଦ୍ୱାରା ନେଇ ଆପଣଙ୍କୁ ସମସ୍ତ ସାହାଯ୍ୟ କରିବ। ଏତିକି, ନମସ୍କାର।